କଣ୍ଠଶିଳ୍ପୀ ହୁମ୍ୟାନ ସାଗରଙ୍କ ମୃତ୍ୟୁକୁ ଏହାରି ଭିତରେ 4 ମାସ ବିତିଛି। ହେଲେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିପାରୁନି। ତାଙ୍କର ଅସୁସ୍ଥତାର କାରଣ ଏବଂ ଆକସ୍ମିକ ମୃତ୍ୟୁକୁ ନେଇ ସନ୍ଦେହ ଲାଗି ରହିଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାର ଉପଯୁକ୍ତ ତଦନ୍ତ କରି ସେଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ତାଙ୍କ ମା ଶେଫାଳୀ ସୁନା ଗତ ଡିସେମ୍ବର 21 ତାରିଖରେ ମର୍କତନଗର ଥାନାରେ ଏତଲା ଦେଇଥିଲେ। ଏତଲା ଦେବାର 4 ମାସରୁ ଅଧିକ ସମୟ ହେଲାଣି, ହେଲେ ପୋଲିସର ତଦନ୍ତ ପାଦେ ବି ଆଗେଇ ପାରିନାହିଁ। ଶେଫାଳୀ, ତାଙ୍କ ବୋହୂ ଶ୍ରିୟା ମିଶ୍ର, ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର ସହ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ସଙ୍ଗୀତ ନିର୍ଦ୍ଦେଶକ Somesh Satapathy, manager Dinesh Behera, manager MD Abid, manager Prashant Behera, ସହଯୋଗୀ ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ହ୍ୟୁମାନଙ୍କ ମା ଏତଲା ଦେଇଥିଲେ। ପରେ ପୋଲିସ ପକ୍ଷରୁ 3 ଜଣଙ୍କୁ ନୋଟିସ୍ ଦିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆଗେଇ ପାରୁନି ତଦନ୍ତ ପ୍ରକ୍ରିୟା? କେଉଁଠି ରହୁଛି ଅସୁବିଧା? ହ୍ୟୁମାନଙ୍କ ମା ଏତଲାକୁ କାହିଁକି ଗୁରୁତ୍ୱ ଦେଉନି ମର୍କତନଗର ପୋଲିସ? କାହିଁକି ଚୁପ୍ ବସିଛି ପୋଲିସ? କିଛି ବ୍ୟକ୍ତିଙ୍କୁ କେବଳ ନୋଟିସ୍ ଦେଇ କାହିଁକି ଚୁପ୍ ବସିଛି ପୋଲିସ? ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବାକୁ ଆଉ କେତେ ଦିନ ଲାଗିବ? କିଏ ସାଜୁଛି ବାଧକ? ପୋଲିସ ଉପରେ ରହୁଛି କି କିଛି ଚାପ? ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।